ଶୁଭ, ଟିକେ ମିଠା ଦେ।
Good morning everyone, welcome to my YouTube channel. ତ ମୁଁ ଏବେ ଉଠିଗଲି ଆଉ ଏବେ ବ୍ରଶ୍ କରିବାକୁ ଯିବି। ତ ବ୍ରଶ୍ କରିସାରିଲା ପରେ ମୁଁ ଏବେ ଗୋଟେ କଦଳୀ ଆଉ ମକା ଆଉ ପେସ୍ତା ବାଦାମ ଖାଇବି। ଖାଇସାରିଲା ପରେ ମୁଁ ଗୋଟେ ପାର୍ସଲ୍ ଆଣିଲି, ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଏଇଟା ଗୋଟେ ମିରରଟା, ମୋ ରୁମ୍ରେ ମିରର ନଥିଲା ଯେହେତୁ, ସେଥିପାଇଁ ଛୋଟିଆ ମିରରଟା। ତାପରେ ମୁଁ ଗାଧେଇକି ଆସିକି ଏବେ ଭାତ ଆଉ ଭେଣ୍ଡି ପୋଡ଼ା ଆଉ ଟମାଟୋ ବାଇଗଣ ଦଳା ଆଉ ଆମ୍ବ ସଡ଼ା ଖାଇବି ପଖାଳ। ଖାଇସାରିଲା ପରେ ଏବେ ଆସିକି ଦେଖିଲା ବେଳକୁ ଦିଦି ଆମ ସମସ୍ତଙ୍କ ପାଇଁ କଙ୍କଡ଼ା ତରକାରୀ କରୁଛି। ଭିଡ଼ିଓ କାଲିର ଏଡ଼ିଟ୍ କଲି ଆଉ ପୋଷ୍ଟ ବି କରିଦେଲି। ଆଉ ଏବେ ଖାଇବି ଭାତ, କଙ୍କଡ଼ା ତରକାରୀ ଆଉ ଶାଗ, ଆମ୍ବ ସଡ଼ା, ଆଳୁ ଭର୍ତ୍ତା, ଡାଲି। ତାପରେ ମୁଁ ଶୋଇପଡ଼ିଥିଲି ଆଉ ଶୋଇକି ଉଠିକି ତାପରେ ମୋବାଇଲ ଦେଖିଲି, ମୋବାଇଲ ଦେଖିଲି, ମୋବାଇଲ ଦେଖିଲି, ମୋବାଇଲ ଦେଖି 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 ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇସାରିଲା ପରେ ଏବେ ମୁଁ ପପକର୍ଣ୍ଣ କରିଛି, ଟିକେ ଖାଇବାକୁ ଇଚ୍ଛା ହେଲା ସେଥିପାଇଁ। ଭାବୁଥିବେ ମୁଁ ଏତେ ଖାଉଛି, ଯାଉଛି କୁଆଡ଼େ, ମୁଁ ଜାଣିନି। ଇତିହାସ ସାକ୍ଷୀ ଅଛି, ପତଳି ଝିଅମାନେ ଅଧିକ ଖାଆନ୍ତି ହେଲେ ମୋଟା ହୁଅନ୍ତିନି ସେ।
अरे, कहना क्या चाहते हो?
ଆଉ ମୁଁ ବହୁତ ଖାଏ, ହେଲେ ମୋଟା କ'ଣ ପାଇଁ ହୁଏନି ମୁଁ ଜାଣିନି।
साला ये दुख का खत्म नहीं होता बे।
ଭାତ କମ୍ ଖାଏ, ହେଲେ ତରକାରୀ ଏଗୁଡ଼ା ସବୁ ଅଧିକ ଖାଏ, ହେଲେ ମୋଟା ହୁଏନି। ହଉ ଚାଲନ୍ତୁ, ଏବେ ପପକର୍ଣ୍ଣ ଆମର ରେଡ଼ି ହେଇଗଲାଣି, ଆମେ ଏବେ ଖାଇବା।
ଶୁଭ, ଟିକେ ମିଠା ଦେ। ଶୁଭ, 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 ଟିକେ ଟିକେ। ଶୁଭ।
ଶୁଭକୁ ମାଗି ମାଗି ଦେଲାନି ଟିକେ ମିଠା ଦହି। ଲାଷ୍ଟକୁ ସେ ଯେଉଁ ଇଏଟା ଥିଲା, ଖାଲି ଡବାଟା ମୋତେ ଦେଲା। ହଉ ଛାଡ଼, ନଦେଉ ସିଏ। ଆମେ ଏବେ ରୁଟି ଆଉ ଡାଲମା ଖାଇଦେବା।